ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଉଦୀୟମାନ ନେତା ତଥା ସମାଜସେବୀ, କୃଷକମାନଙ୍କର ସମର୍ଥିତ ତଥା କୃଷକ ସଂଗଠନର ଆବାହକ ରବୀନ୍ଦ୍ରନାଥ ସେଠୀ ସ୍ୱାଧୀନ ତରଫରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ପାଇଁ ନାମାଙ୍କନ କରିଛନ୍ତି। ସମାଜସେବା କ୍ଷେତ୍ରରେ ସେ ସର୍ବଦା ପୂଜ୍ୟ। ଦୀର୍ଘ 20 ବର୍ଷର ସମାଜସେବା ତାଙ୍କୁ ଆଜି ସମାଜର ପରିବର୍ତ୍ତନର ଆବାହକ ଭାବରେ ଜନମାନସରେ ଉଜ୍ଜୀବିତ କରିଛି। ଦେଶକୁ ଦାନା ଯୋଗାଉଥିବା କୃଷକମାନଙ୍କ ଜୀବନ ଜୀବିକା ସହ ଅର୍ଥରାଶି ବାବଦକୁ ସାହାଯ୍ୟ ତଥା ସାମ୍ବାଦିକମାନଙ୍କ ଜୀବନ ଜୀବିକା ଉପରେ ଗୁରୁତ୍ୱାରୋପ କରି କହିଥିଲେ, ସାମ୍ବାଦିକମାନେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକମାନଙ୍କ ଜୀବନର ସୁରକ୍ଷା ପାଇଁ ମାସକୁ 5000 ଲେଖାଁ କରିବାର। ସାଧାରଣ ଦାରିଦ୍ର୍ୟ କଷାଘାତ ତଳେ ଜୀବନଯାପନ କରୁଥିବା ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ରବୀନ୍ଦ୍ରନାଥ ସେଠୀ ତ୍ରିମୁଖୀ ଲଢ଼େଇରେ ନିଜର ସ୍ଥିତି ବଜାୟ ରଖିବେ ବୋଲି କହିଥିଲେ। ଯଦି ଜନତାଙ୍କର ମୋ ପ୍ରତି ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଥିବ, ମୋତେ ବିଜୟର ମୁକୁଟ ପିନ୍ଧାଇବେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ସୁବର୍ଣ୍ଣମୟ କରିବା ସହ ମଣ୍ଡଳୀରେ ରହିଥିବା ସମସ୍ତ ସମସ୍ୟାର ସମାଧାନ ସହିତ ଲୋକମାନେ ହରାଇଥିବା ନିଜର ନ୍ୟାୟ ଅଧିକାର, ଉନ୍ନତି ସହ ସେବା, ସମ୍ମାନ, ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବି। ସାଧାରଣ ଜନତା ନିଜର ହକ୍ ପାଇଁ ସେ ପଦଯାତ୍ରା କରି ଘର ଘର ବୁଲି ନିଜର ସ୍ଥିତିକୁ ମଜବୁତ କରିବା ସହ ପରିବର୍ତ୍ତନ ଓ ନ୍ୟାୟ ପାଇଁ ଅନୁରୋଧ କରିଥିଲେ।
ଆପଣ ପରିଚୟଟା ଦେଲେ।
ମୋ ନାଁ ରବୀନ୍ଦ୍ରନାଥ ସେଠୀ। ମୁଁ ତିର୍ତ୍ତୋଲ ବିଧାନସଭାରୁ ଷ୍ଟାଣ୍ଡିଂ କରିଛି, ଆମ ନବନିର୍ମାଣ କୃଷକ ସଂଗଠନ ସମର୍ଥିତ। ମୋ ନାଁ ରବୀନ୍ଦ୍ରନାଥ ସେଠୀ।
କ'ଣ ରହିଛି ଆପଣଙ୍କର ମୁଦ୍ଦା? କୋଉ ଇସ୍ୟୁ ନେଇକରି ଆପଣ?
ମେନ୍ ତ ମୁଦ୍ଦା ଚାଷୀ ମୁଦ୍ଦା। ଆଉ ଚାଷୀ ମୁଦ୍ଦା ଆପଣଙ୍କର ଚାଷୀ ବହୁତ କ୍ଷତିଗ୍ରସ୍ତ। 1947 ମସିହାରୁ ଆମ ଦେଶ ସ୍ୱାଧୀନ ହେଲା, ଚାଷୀମାନଙ୍କ ପାଇଁ ଗୋଟେ କିଛି ବଜେଟ୍ ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ବେସିକାଲି ଆପଣଙ୍କର ସବୁଆଡ଼େ ଦେଖନ୍ତୁ ପାଣିର ସମସ୍ୟା, ସବୁଆଡ଼େ ଦେଖନ୍ତୁ ଚାଷୀ କ୍ଷତିଗ୍ରସ୍ତ ହେଉଛି। ମରୁଡ଼ି, ବାତ୍ୟା, ବନ୍ୟା ବିଭୀଷିକାରେ ବହୁତ କ୍ଷତିଗ୍ରସ୍ତ ହେଉଛି। କେଉଁଠି ପାଣି ନାହିଁ ତ ଜଳ ଜମି ଫାଟି ଆଁ କରିଛି, ଆଉ କେଉଁଠି ଆପଣଙ୍କର ମରୁଡ଼ି ହେଇଗଲାଣି। ଚାଷୀ ଯେତିକି ପରିଶ୍ରମ କରୁଛି ଆପଣଙ୍କର, ସେ ବହୁତ କ୍ଷତିଗ୍ରସ୍ତ ହେଉଛି। ଆଉ ଆପଣଙ୍କର ଏଇ 10 ବର୍ଷ ଭିତରେ BBC news କହୁଛି ଯେ 1,80,000 ଚାଷୀ ଆତ୍ମହତ୍ୟା କରିଛନ୍ତି 10 ବର୍ଷ ଭିତରେ। ଏ କ'ଣ ପାଇଁ ଆତ୍ମହତ୍ୟା କଲେ ନା ଲୋନ୍ ନେଇ ଲୋନ୍ ଦେଇପାରୁନାହାନ୍ତି। ବାରମ୍ବାର ସେମାନେ ବିଧାନସଭାକୁ ଆମ ମନ୍ତ୍ରୀ ନେତା ବାଛିକିରି ପଠାଉଛନ୍ତି, କିନ୍ତୁ ସେମାନେ ତାଙ୍କ ପାଇଁ କିଛି କରୁନାହାନ୍ତି। ଏଇ 5 ବର୍ଷ, ଏଇ 5 ବର୍ଷ ଖାଲି ସ୍ୱପ୍ନ ଦେଖୁଛୁ। ଆଜି ସ୍ୱପ୍ନ ଦେଖୁଛନ୍ତି, କାଲି ସ୍ୱପ୍ନ ଦେଖୁ, ସ୍ୱପ୍ନ ଦେଖି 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 ଅଧୁରା ହେଇଗଲା। ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇ ବହୁତ କାଳାତିପାତ କରି ଲାଷ୍ଟକୁ ଆତ୍ମହତ୍ୟା କରୁଛନ୍ତି। ଆଉ ନିଶ୍ଚିତ ମୁଁ ଯଦି ନିର୍ବାଚିତ ହୋଇଯାଏ ବିଧାନସଭାକୁ, ଚାଷୀମାନଙ୍କ ପାଇଁ ପ୍ରଥମ ମୁଦ୍ଦା ଉଠାଇବି। ଆଉ ସେକେଣ୍ଡ ମୁଦ୍ଦା ଉଠାଇବି ଆପଣମାନେ ଯେଉଁଟା କେହି କରିନାହାନ୍ତି ସାମ୍ବାଦିକ ଭାଇମାନଙ୍କ ପାଇଁ, ସେ କଥା ମଧ୍ୟ ପ୍ରସଙ୍ଗ ଉଠାଇବି ବିଧାନସଭାରେ। ନିର୍ବାଚନୀ କ'ଣ ରହିବ ଆପଣ ଭାବୁଛନ୍ତି? ଦେଖନ୍ତୁ, ବିଜେଡ଼ି, ବିଜେପି, କଂଗ୍ରେସ, ତାଙ୍କ ପାଖରେ ପ୍ରଚୁର ପଇସା। ମୋ ପାଖରେ ତ ପଇସା ନାହିଁ, ମୁଁ ତ ଭୋଟ କିଣିପାରିବିନି। ଖାଲି ଆପଣମାନଙ୍କ ଜରିଆରେ ଖାଲି ଅନୁରୋଧ କରିବି, ଚାଷୀ, ଭାଗ ଚାଷୀ, ନ୍ୟୁନତମ ଚାଷୀ, ସେଇ ଚାଷୀ ଭାଇମାନେ ଯଦି ଚାହିଁବେ ମୁଁ ନିଶ୍ଚିତ ଜିତିଯିବି। ଚାଷୀ ଭାଇମାନେ ମୁଁ କହିବି, ଅନୁରୋଧ କରିବି, ସେମାନେ ମୋତେ ଭୋଟ ଦେଇ ଥରେ ଥରେ ମାତ୍ର ପରୀକ୍ଷା କରନ୍ତୁ, ମୋତେ ନେଇ ବିଧାନସଭା ପଠାନ୍ତୁ, ଆଉ କ'ଣ କରୁଛି ଆପଣ ଦେଖନ୍ତୁ। ନିଶ୍ଚିତ ମୋର ଶପଥ କରିଛି, ଆଜି ମଧ୍ୟ ଆପଣଙ୍କ ଆଗରେ ଶପଥ କରି କହୁଛି, ମୁଁ ନିଶ୍ଚିତ ବିଧାନସଭାକୁ ଗଲେ ନିଶ୍ଚିତ ଚାଷୀମାନଙ୍କ ପାଇଁ କାମ କରିବି, ସାମ୍ବାଦିକ ଭାଇମାନଙ୍କ ପାଇଁ କାମ କରିବି ନିଶ୍ଚିତ। ଲୋକମାନେ କହିଦିଅନ୍ତି କିନ୍ତୁ କରନ୍ତି ନାହିଁ। ମୁଁ ଆପଣଙ୍କ ପାଖରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯଦି ବିଧାନସଭାକୁ ନିର୍ବାଚିତ ହୋଇଯାଏ, ଭାଗ ଚାଷୀ, ନ୍ୟୁନତମ ଚାଷୀ, ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ମାସିକ 5000 ଟଙ୍କା ଲେଖା ପ୍ରତ୍ୟେକ ମାସରେ ପଠାଯିବ। ଆଉ ସାମ୍ବାଦିକମାନଙ୍କ ଭାଇମାନଙ୍କ ପାଇଁ ପ୍ରତି ମାସରେ 5000 ଟଙ୍କା କେମିତି ଦିଆଯିବ ଆମ ସରକାର ତରଫରୁ, ମୁଁ ସେଥିପାଇଁ ପ୍ରସଙ୍ଗ ଉଠାଇବି ଆଉ ଦେବାକୁ ମଧ୍ୟ ବହୁତ ଚେଷ୍ଟା କରିବି। ଏଇଟା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଆପଣମାନଙ୍କ ଜରିଆରେ ପଠାଉଛି, କହୁଛି। ନିଶ୍ଚିତ ମୁଁ କରିବି। ପାଣି ସବୁ ଜଳସେଚନର ନିଶ୍ଚିତ କରିବି। ଆଉ ବଜେଟରେ 30% ହଉ, 40% ହଉ ଚାଷୀମାନଙ୍କ ପାଇଁ ରହିବ, ସେଥିପାଇଁ ମଧ୍ୟ ଅନୁରୋଧ କରି ସେଇଟା କରିବି, 100% ବିଧାନସଭାରେ ପାସ୍ କରିବି।
ବିଜେଡ଼ି ସରକାରର ଯେଉଁ ରହିଥିଲା ବର୍ତ୍ତମାନ ଲୋକଙ୍କର ସମ୍ମାନ ଆଉ ଅଧିକାର ଉନ୍ନତି, ତା ଦେହରେ ବି ଅବନତି ହେଇଛି। ବିଜେଡ଼ି ସରକାରର 25 ବର୍ଷ ଶାସନରେ ଓଡ଼ିଶା ନିଃସ୍ୱ, ତାପରେ କ'ଣ କହିବେ?
ଦେଖନ୍ତୁ, ଲୋକମାନେ ବିଚାର କରିବା ଦରକାର। ଭାରତ ରାଷ୍ଟ୍ରପତି ଓବାମା ଆଜି ସନ୍ଧ୍ୟାବେଳେ ଯାଉଛନ୍ତି ମାର୍କେଟ ପରିବାରକୁ, ସେ ଗୋଟେ ବେଗ ଧରିକି ଯାଉଛନ୍ତି। କିନ୍ତୁ ଓଡ଼ିଶାର ଜଣେ ସରପଞ୍ଚ, ସିଏ ତା ଯେତିକି ଥରେ ନିର୍ବାଚିତ ରହିଗଲା, ତାର 14 ପୁରୁଷ ପାଇଁ ଆଉ ଚିନ୍ତା ନାହିଁ। ଏଇ ହେଉଛି ପରିସ୍ଥିତି ଓଡ଼ିଶାର। କଥା କ'ଣ ପାଇଁ ହେଉଛି ଆପଣମାନେ ଜାଣିପାରୁଛନ୍ତି। ଆମ ଲୋକ ଗୋଟେ ବହୁତ ସରଳ ଲୋକ, ନିର୍ଭୀକ ଲୋକ। ସେମାନେ ଏଇ 1000 500 ଦେଖିକିରି ଭୁଲି ଯାଆନ୍ତି, ସେଇ 5 ବର୍ଷ ଫେର ହଇରାଣ ହୁଅନ୍ତି। କିନ୍ତୁ ମୁଁ ସେମାନଙ୍କୁ ଅନୁରୋଧ କରିବି, ବିକଳ୍ପ ଆଣନ୍ତୁ, ସରକାର ପରିବର୍ତ୍ତନ କରନ୍ତୁ। ଆପଣ ଯାହାକୁ ବି ଭୋଟ ଦିଅନ୍ତୁ, ଭଲ ଲୋକକୁ ଭୋଟ ଦିଅନ୍ତୁ, ଭଲ ଲୋକକୁ ନିର୍ବାଚିତ କରି ବିଧାନସଭାକୁ ପଠାନ୍ତୁ। ଆଉ ଗୋଟେ ବଡ଼ କଥା କହିବି, ଗୋଟିଏ ଭାଇ ହେଉ କି ମଉସା ହେଉ, ତାର ଝିଅଟି ବିବାହଘର କରୁଛି।
ହଜାର ଥର ଯାଉଛି ସେ ଘରକୁ, ତା ସେ ଜ୍ୱାଇଁକି ଦେଖୁଛି, ଏ ଜ୍ୱାଇଁଟି ମଦ ପିଉଛି, ଏ ଜ୍ୱାଇଁଟି ଭଲ ଅଛି, ଏ ଜ୍ୱାଇଁଟି ଚାକିରି କରିଛି କି ଠିକ୍ ନାହିଁ, ଜ୍ୱାଇଁଟି ମୋର ଭଲ ଅଛି କି ନାହିଁ, ମୋ ଝିଅକୁ ପୋଷି ପାରିବ କି ନାହିଁ। ହଜାର ଥର ଦେଖିଲା ପରେ ସେ ଝିଅଟିକୁ ବିବାହ କରୁଛି। ଭୋଟ ଠିକ୍ ସେଇଭଳିଆ। ଆପଣ ଯେଉଁ ଲୋକଟି କ୍ୟାଣ୍ଡିଡେଟ୍ ଠିଆ ହେଇଛି ତା ବିଷୟରେ ଜାଣନ୍ତୁ, ସେ କ'ଣ କରିଛି ତା ବିଷୟରେ ଜାଣନ୍ତୁ, ସେ ଆମ ପାଇଁକି ନିର୍ବାଚିତ ହେଇ ଗଲେ କ'ଣ କରିବ ତା ବିଷୟରେ କରନ୍ତୁ। ଆଉ ଯିଏ ଯାଇଥିଲା, ଯେଉଁ ନିର୍ବାଚିତ ହେଇ ଯାଇଥିଲେ ଆମ ବିଧାନସଭାକୁ, ତାକୁ ପଚାରନ୍ତୁ 5 ବର୍ଷରେ ଆମ ପାଇଁ କ'ଣ କରିଛୁ, ଆମ ପିଲା ପାଇଁ କ'ଣ କରୁଛୁ, ଶିକ୍ଷାଗତ ପାଇଁ କ'ଣ କରୁଛୁ, ଚାଷୀମାନଙ୍କ ପାଇଁ କ'ଣ କରୁଛୁ, ଆଉ ରୋଜଗାର ପାଇଁ କ'ଣ କରୁଛୁ, ତାକୁ ପଚାରନ୍ତୁ। ଖାଲି ଭୋଟ ଦେଇଦେଲେ ହେବନି। ଆଉ ଗୋଟିଏ ଭୋଟ ହେଉଛି ଗୋଟେ ପରମାଣୁ ବୋମା। ଆପଣ ଚାହିଁଲେ ଗୋଟିଏ ଗୋଇ ଆଙ୍ଗୁଠି, ଗୋଟିଏ ଭୋଟ ଆପଣଙ୍କୁ ମାନେ ସଂସାର ପରିବର୍ତ୍ତନ କରିଦେବ, ଦୁନିଆ ପରିବର୍ତ୍ତନ କରିଦେବ ଭୋଟ। ଆପଣ ଭୋଟଟା ଛୋଟ ଜିନିଷ ଭାବନ୍ତୁନି। 500 ଟଙ୍କାରେ ଭୋଟ ଟିକେ ବିକ୍ରି କରନ୍ତୁନି, 1000 ଟଙ୍କାରେ ଭୋଟ ଟିକେ ବିକ୍ରି କରନ୍ତୁନି ଆଜ୍ଞା। ଗୋଟେ ମେଣ୍ଢା ଦାମ 20,000, ଗୋଟେ ଛେଳି ଦାମ 15,000, ଭୁବନେଶ୍ୱରରେ କୁକୁର ବିକ୍ରି ହେଉଛି 20,000। ଆଉ ଭୋଟ ଆପଣ 500 ଟଙ୍କାରେ କାହିଁ ବିକ୍ରି କରୁଛନ୍ତି? ଭଲ ଲୋକକୁ ବାଛନ୍ତୁ, ଭଲ ଲୋକକୁ ବିଧାନସଭାକୁ ପଠାନ୍ତୁ।
ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।